ଯେନ୍ଟାକି ଆମର୍ ଗାଁର ଇଜ୍ଜତ ଯାଉଛେ ବେଲେ ଚଲେ।
ଭତ୍ତା ବି ପାଉଛେ କଳାକାର ହିସାବେ।
ହଁ, କଳାକାର ଭତ୍ତା ବି, କଳାକାର ବି ଆନକେ। କେନ୍ତେ? ଏଇଟା କେନ୍କେ ବାହାରିଛନ୍ କି ଏଇଟା? କାମ କରି? କେନ୍କେ କାମ କରି ଯାଉଛନ୍ ଏଇଟା? ହେଁ? ଓ, ଟୁକେଲ ମାନଙ୍କର ଡ୍ରେସ୍ ପିସ୍ ଇଟା ବନା ହଉଛେ। ଇଟା ବରା ଛାନୁଛନ୍, ଚାଉଲ ବରା ସମସ୍ତଙ୍କର ପ୍ରିୟ। ଗାଏ ବଲଦ ମାନେ ବି ଅଛନ୍ ଇଟା। ସମସ୍ତେ ଇନୁ ରଜା ଘରକେ ଯାଅ, ରଜା ଘରକେ ଯାଅ ବୋଲୁଛନ୍। ଚାଲୁନ୍ ଯିମା ରଜା ଘରକେ। ଏ ପୁରାଣ ସିରିଏଲ ମାନେ ନା ଦେସି, ପୁରା ହେନ୍ତା ଲାଗୁଥିଲା। ହଁ, ଆଉ ଇଆଡ଼େ ଦେଖୁଛନ୍, ବୀର ବଜରଙ୍ଗବଲି ଉପରେ ବସିଛନ୍। ସରସ୍ୱତୀ ପୂଜା ବି ଥିଲା ଆଉ ଗଣତନ୍ତ୍ର ଦିବସ ବି ଥିଲା। ଜୁହାର, ନମସ୍କାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଫେର୍ ଗୁଟେ ନୂଆ ଭିଡ଼ିଓ ନିକେ। ଆଜି ଭିଡ଼ିଓଟା ଅଲଗା ପ୍ରକାରର ହେବା, କାହିଁକି ନା ଆଜି ଗୁଟେ ଗାଁ ନିକେ ବୁଲି ଯିମା, ଆଉ ବହୁତ ସୁନ୍ଦର ଗାଁ, ଆପଣମାନେ ଜାନିଥିବେ ବି ସେ ଗାଁକେ। ଆଉ ସେ ଗାଁ ମୁଇଁ ସକାଲୁ ପୁରା ବୁଲମା, ସେ ଗାଁନୁ ସକାଲୁ ପୁରା ସେ ଗାଁର ଦୃଶ୍ୟମାନେ ଦେଖମା, ବିଭିନ୍ନ ମନ୍ଦିର ମାନେ, ତାପରେ ବନ୍ ହେଲା, ତାପରେ ଲୋକଙ୍କର ପ୍ରତିକ୍ରିୟା ନେମା, ସେ ଗାଁ ବିଷୟରେ ଜାଣମା ଟିକେ। ତ ଚାଲୁନ୍ ଯିମା ଆଜି ସେ ଗାଁକେ। ଆଉ କେତେ ଲୋକ୍ ଯାତ୍ରା ମାନକେ, ବିଭିନ୍ନ ମନ୍ଦିର ପ୍ରତିଷ୍ଠା ହେଲା, ବିଭିନ୍ନ ଜାଗା ମାନକେ ଭେଟସନ୍ ଆଜ୍ଞା ମାନେ, ମ୍ୟାଡ଼ାମ୍ ମାନେ, ଆଉ ଆପଣଙ୍କର ଭିଡ଼ିଓ ଦେଖୁଛୁଁ ବୋଲସନ୍, ଭଲ୍ ଲାଗ୍ସି ବୋଲସନ୍, ସେଥିର୍ ଲାଗି ବହୁତ ଧନ୍ୟବାଦ। ଆଉ କେତେ ଜଣ କହେସନ୍ କି ଆପଣଙ୍କର ଭିଡ଼ିଓକେ ଲାଇକ୍ କରମୁ କିନି, ତ ଲାଇକ୍ କରିଦେବେ। ଲାଇକ୍ କରବାର୍ ଦ୍ୱାରା ଏନ୍ତା ଭିଡ଼ିଓ ମାନେ ମୋର୍ ଯାହା ବି ବନାମି ଆପଣମାନେ ପାଇପାରବେ। ଆଉ ସବସ୍କ୍ରାଇବ୍ ବି କରମୁ କିନି ବୋଲି ପଚରାସନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ। ପାଖେ ସବସ୍କ୍ରାଇବ୍ ଥିବା ଲେଖା ହେଇଥିବା, ହେନୁ ଛି କରି ଘଣ୍ଟି ମିଟାଲ ବଟନ୍ଟେ ଥିବା, ଘଣ୍ଟିକେ ଛି କରି ଆଉ ଅଲ୍ ଲେଖା ହେଇଥିବା, ସେନକେ ଯଦି ଛି ଦେବେ, ମୁଇଁ ଯାହା ବି ଭିଡ଼ିଓ ଛାଡ଼ମି ସେଟା ଆପଣମାନଙ୍କର ନିକେ ପହଞ୍ଚି ପାରମା। ତ ଚାଲୁନ୍ ଯିମା ସେ ଗାଁ। ଆଜି ଇଟା ପଡ଼ା ନିକେ ଆସିଛେ। ଆଉ ଇଟା ସକାଲୁ ସକାଲୁ ଇଟା ମର୍ଣ୍ଣିଂ ୱାକ୍ ଟିକେ ଆଇଛେ। ମୁଇଁ ଆକ୍ଚୁଆଲ୍ 15-20 ମିନିଟ୍ ଆଗରୁ ଆସିଲିନ, ଅନ୍ଧାର ଦିଶୁଥିଲା, ହେଥିର୍ ଲାଗି ଭିଡ଼ିଓଟା ଷ୍ଟାର୍ଟ ନାଇଁ କରୁଥାଇ। ସକାଲୁ ଟିକେ ମର୍ଣ୍ଣିଂ ୱାକ୍ କଲେ ଭଲ୍ ଲାଗ୍ସି। ଆଉ ପଡ଼ା ବେଲେ ଆପଣମାନେ ବୁଝୁଥିବେ କେନ୍ ପଡ଼ା ବୋଲି। ଏଇଟା ଆକ୍ଚୁଆଲ୍ ବିଜେପୁର ଆଡ଼େ ଗୁଟେ ଗାଁଟେ ଅଛେ, ବଢ଼ିଆ ଗାଁଟେ ଅଛେ, ପଡ଼ା ଗୁଟେ ପଞ୍ଚାୟତ ଏ। ଆଉ ଏଇଟା ଏ ଗାଁଟା ବହୁତ ଫେମସ୍ ହେ ଲକ୍ଷ୍ମୀ ପୂଜାର ଲାଗି। ସାର୍ବଜନୀନ ଲକ୍ଷ୍ମୀ ପୂଜା ହେସି ମଗଶିର ମାସର ଲାଷ୍ଟ ଗୁରୁବାରରୁ ଷ୍ଟାର୍ଟ ହେ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4 ଦିନ ହେସି। ଓ ଗୁରୁବାର ଦିନ ସାଗର ମନ୍ଥନ ହେସି। ଆପଣମାନେ ସିରିଏଲ୍ ମାନକେ ଦେଖିଥିବେ, ପୌରାଣିକ ସିରିଏଲ୍ ମାନକେ ସାଗର ମନ୍ଥନ ଯେନ୍ତା ହେସି ପୁରାପୁରି ସେଇ ହିସାବେ ଆପଣ ଯଦି ଆସବେ ସେ ଟାଇମ୍ରେ ପୁରା ଲାଗ୍ବା ଆପଣମାନଙ୍କୁ ପୁରାପୁରି ପୁରାଣ ଯୁଗକେ ପଲେଇ ଆନି ମିତାଲ ଲାଗ୍ବା। ପୁରା ସାଗର ମନ୍ଥନ ହେସି, ମନ୍ଦର ପର୍ବତ କରା ହେସି। ଗୋଟେ ସାଇଡ଼୍ରେ ପୁରା ରାକ୍ଷସ ବେଶରେ ଥିସନ୍ କଳାକାର ମାନେ, ଗୋଟେ ସାଇଡ଼୍ରେ ଦେବତା ବେଶରେ କଳାକାର ମାନେ ଥିସନ୍। ଆଉ ସାଗର ମନ୍ଥନ କରସନ୍, ସେନୁ ହାତୀ ବାହାରସି, ତାପରେ ଲକ୍ଷ୍ମୀ ବି ବାହାରସନ୍। ଆପଣ ଦେଖିକରି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଢ଼ିଆ ପୁରା ଏତେ ସୁନ୍ଦର ହେସି ଇ ଗାଁରେ। ଆଉ ମୁଇଁ ଆକ୍ଚୁଆଲି ଏଥର ଆସି ନା ପାରିଲି, ଆଉ କାହିଁକି ନା ମୁଇଁ ଗୋଟେ ସ୍କୁଲଟାକେ ବି ପଢ଼ାସି, ସେଥିର୍ ଲାଗି ଛୁଟି ନାଇଁ ଥାଇ। ଆଉ ମୁଇଁ ଛୁଟି ଦେଖି ଦେଖି ଗୁଟେ ଗୁଟେ ହେନ୍ତା ଭିଡ଼ିଓ ମାନେ ବନାସି, ଯେତ୍କି ଟାଇମ୍ ହେଇପାରସି ଛୁଟି ବାହାରେ। ଫେର୍ ଆସ୍ମା, ଆପଣମାନଙ୍କୁ ବି ଦେଖାମି। ଦେଖିପାରୁଛନ୍, ଏଇଟା ପଞ୍ଚାୟତ ଟିଏ ପୁରା, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଡ଼ା। ଏଇଟା କେତେଟା ୱାର୍ଡ଼ ହେବା ଆଜ୍ଞା?
ଏଇଟା, ହଁ, ଛଅଟା ୱାର୍ଡ଼।
ଛଅଟା ୱାର୍ଡ଼ ନାଇଁ କେଁ? ଆଉ ଲକ୍ଷ୍ମୀ ପୂଜା ବହୁତ ଫେମସ୍ ହେ ନା? ଆଜ୍ଞା। ତ ଦେଖିପାରୁଛନ୍, ବହୁତ ବଡ଼ ଗାଁଟିଏ ଏଇଟା। ଏଇ ଗାଁରେ ଦେଖିଲେ ହେଟା ପଞ୍ଚାୟତ ଥିଲା, ଆଉ ପାଏନ୍ ଟାଙ୍କିଟେ ବି ଅଛେ, ଦେଖୁଛନ୍। ସବୁ ସୁବିଧା ଅଛେ ଗାଁରେ। ଆଉ ଇଆଡ଼େ ଉଚ୍ଚ ବିଦ୍ୟାଳୟ ବି ଅଛେ। ଏଇଟା ସରସ୍ୱତୀ ପୂଜା ଜାନୁଆରୀ 26 ହେଇଥିଲା। ଏଇଟା ହଉଛେ ପଡ଼ାର ଉଚ୍ଚ ବିଦ୍ୟାଳୟ, ଦେଖୁଛନ୍, ସେ 5T school ହେଇଗଲାନ ଏଇଟା ବି। ଆଉ ସାଇଡ୍ ସାଇଡ୍ରେ କେନ୍ତା କେତେ ସୁନ୍ଦର ସମ୍ବଲପୁରୀ ଧଡ଼ିର ଚିତ୍ର ଅଛେ। ଚାଲୁନ୍ ପଡ଼ା ଗାଁ ଭିତରେ ବି ଟିକେ ବୁଲମା। ଆଉ ଦେଖୁଛନ୍, ଏଇଟା ଆମ୍ବୋଲ ବି ଆସିଗଲାନ ଏଇଟା। ଆଉ ଇଆଡ଼େ କେଁ ମନ୍ଦିରଟେ ଏଇଟା ଦେଖାଦେଲାନ। ଦେଖୁନ୍, ପୂଜା କାର୍ଯ୍ୟ ଚାଲିଛେ ଏଇଟା, ଘଣ୍ଟି ବାଜୁଛେ ଏଇଟା। ଦେଖୁଛନ୍, ଏଇଟା ପୂଜା ଚାଲିଛେ ଏଇଟା, ଆଜ୍ଞା ପୂଜା କରୁଛନ୍। ହନୁମାନ ମନ୍ଦିର ଏଇଟା। ଜୟ ହନୁମାନ। ତ ଦେଖୁଛନ୍, ହନୁମାନ ମନ୍ଦିର ଏଇଟା ପୂଜା କାର୍ଯ୍ୟ ଚାଲିଛେ।
ଚାଲୁନ୍ ଗାଁ ଭିତରକେ ଯିମା, ଆଉ କେଁ କେଁ ମନ୍ଦିର ଆଉ କାଣା କାଣା ଅଛେ ଯାଇକରି ଦେଖମା। ଆଉ ପୁରା ସକାଲୁ ସକାଲୁ ଝୁଲ ଝୁଲନୁ ଛୁଆମାନେ ବି ପଢ଼ି ଯାଉଛନ୍, ଟ୍ୟୁସନ୍ ପଢ଼ି ଯାଉଛନ୍। ଆଉ ଯାହା ବି ହଉ, ବନେ ପଢ଼ାରେ ମନ ଦେଇଛନ୍। ଆଉ ସମସ୍ତେ ନିଜର ଛୁଆମାନଙ୍କର ପ୍ରତି ଧ୍ୟାନ ବି ଦେବାର କଥା। ଛୁଆମାନଙ୍କୁ ଯଦି ମୂଲରୁ ପଢ଼ା ପ୍ରତି ଧ୍ୟାନ ଦେଲେ ନିଶ୍ଚୟ ସେମାନେ ଭଲ୍ କରବେ। ଆଉ ମୂଲରୁ ଯଦି ପଢ଼ା ପ୍ରତି ଧ୍ୟାନ ନାଇଁ ଦେବେ, ଆଉ ପଛେ ଏକାଥରେ 8, 9, 10 ପଢ଼ବେ, ଟ୍ୟୁସନ୍ଟେ ଦେଇଦେସିଁ କି କାଣା ବୋଲବେ, ସେ ଟାଇମ୍କେ କିଛି କରି ନା ହୁଏ। ଆଉ ଯିଏ ବି ପଢ଼ଉଛନ୍, ଯଦି ନିଜର ଘରେ ବି ଦେଖିପାରୁଛନ୍, ଟ୍ୟୁସନ୍ର ଆବଶ୍ୟକତା ନା ପଡ଼େ। ଆପଣମାନେ ଯଦି ଯିଏ ଘରେ ଦେଖିପାରୁଛନ୍, ସବୁଥିରୁ ବେଷ୍ଟ। ଏଇଟା ଦେଖିପାରୁଛନ୍, କାଏଲ୍ ସରସ୍ୱତୀ ପୂଜା ବି ଥିଲା ଆଉ ଗଣତନ୍ତ୍ର ଦିବସ ବି ଥିଲା। ଦେଖିପାରୁଛନ୍, ହଂସ ବି ଅଛେ। ଆଉ ଏଇଟା ଭାରତର ଜାତୀୟ ପତାକାର, ତିରଙ୍ଗା ପତାକାର ଚିତ୍ର ବି ଏଇଟା କରାହେଇଛେ, ରଙ୍ଗୋଲି କରାହେଇଛେ। ଆଉ ଏଇଟା ହଉଛେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ା, ଏଇଟା ଦେଖିପାରୁଛନ୍। ତ ଇ ଗାଁରେ ଶାଢ଼ୀ ବୁନବାର ଆବାଜ ଆସୁଛେ, ବହୁତଟେ ମେହେର ମାନେ ବି ଅଛନ୍ ମିତା ଲାଗୁଛେ। ଆଗରୁ ବି ଦେଖେଇଥିଲି ଆପଣମାନଙ୍କୁ ଶାଢ଼ୀ ବୁନାର ବି ଗୋଟେ ଭିଡ଼ିଓଟେ, ଯଦି ନା ଦେଖିବେଲେ ଆପଣମାନେ ଦେଖିଦେବେ, ମୁଇଁ ଏଣ୍ଡ ସ୍କ୍ରିନ୍ରେ ଦେଇଦେମି। ଆଉ ଏ ସାଇଡ଼୍ରେ ବି ଇଟା ମନ୍ଦିରଟେ ଅଛେ, ଏଇଟା ରାଧାକୃଷ୍ଣ ମନ୍ଦିର ଦେଖିପାରୁଛନ୍। ଆଉ ଇହାଦିନ ତ ଖୁଲା ନୁହେଁ ହୁଏ, ନାଇଁ ତ ଦେଖେଇଥିତି ମହାପ୍ରଭୁଙ୍କୁ। ଚାଲୁନ୍ ଗାଁ ଭିତର ଆଡ଼େ ବି ଦେଖମା ଟିକେ। ଦେଖୁଛନ୍ ପୁରା କାହିଁ କେତେ ଦୂର ଲମ୍ବିଛେ ପୁରା ଏଇ ଗାଁଟା। ଆଉ ଏଇଟା ଯାଉଛେ, ଆଜ୍ଞାଟେ ଅଛନ୍, ପଚରେଇ ଦେଖୁନ୍। ଇନୁ ଲକ୍ଷ୍ମୀ ପୂଜା ଭଲ୍ ହେସି କି ଆଜ୍ଞା?
ଭଲ୍ ହେସି।
ହେଁ?
ଭଲ୍ ହେସି।
ବେଲେ ସବୁ ବର୍ଷ ହେସି କି ଏଇଟା?
ସବୁ ବର୍ଷ ହେସି।
କେନ୍ ଟାଇମ୍ କି ଏଇଟା?
ଏଇଟା ମଗଶିରେ।
ମଗଶିରର। ହଁ। ମତେ ବି ଜଣେ କହୁଥିଲେ, ମଗଶିରର କେନ୍ ଲାଷ୍ଟ ଗୁରୁବାରକେ?
ଲାଷ୍ଟ ଗୁରୁବାର।
ଓହୋ, କେତେ ଦିନ ହେସି ଏଇଟା?
ଏଇଟା 7 ଦିନ ହେଇଥିଲା।
ଇଥର 7 ଦିନ, ଅଲଗା ଥର 4 ଦିନ ହେସି ପରେ?
4 ଦିନ ହେସି।
ସିରିଏଲ୍ ମାନକେ ନାଇଁ ଦେଖସନ୍, ମହାପ୍ରଭୁ ବାହାରସନ୍, ସେ ସାଗର ମନ୍ଥନ ହେସି, ପର୍ବତ ବନାସନ୍, ନାଇଁ? ଲକ୍ଷ୍ମୀ ପୂଜାଟା ବଢ଼ିଆ ନାଇଁ ହେସି?
ହଁ।
ହଁ। ମୀନା ବଜାର ବୁଝିଲେ ସବୁ ହେସି କେ?
ହଁ, ବହୁତ ହେଇଥିଲା ଏଥର।
ଇଥର?
ହଁ, ଏଥର କେମିତି ହେଇଥିଲା।
ହଁ। ବାକି ଥର ବି ବେଶୀ ହେସି ଯେ, ଏଇଥରଟା ବେଶୀ ହେଇଥିଲା ନାଇଁ କି?
ହଁ।
କାହିଁକି ନା ସେ କରୋନା ଲାଗି ବୋଲି 2 ବରଷ ଅଟକି ହେଇଥିଲା ନାଇଁ?
ହେଇଥିଲା ଏଇଥର।
ଆଜ୍ଞା। ଆଉ ଏଇଟା ଦେଖିପାରୁଛନ୍, ଏଇଟା ସାର୍ବଜନୀନ ମହାଲକ୍ଷ୍ମୀ ପୂଜା ମହୋତ୍ସବ ପଡ଼ା, ଏଇଟା କାର୍ଯ୍ୟାଳୟ। ତ ଆପଣମାନେ ବି ସେ ଟାଇମ୍ରେ ଆସିପାରବେ। ଆଉ ଏଇ ସାଇଡ଼୍ରେ ଏଇଟା ମୀନା ବଜାର ହେସି, ଦେଖିପାରୁଛନ୍, ଏଇଟା ଗଲିଟି ଅଛେ, ଇନୁ ମୀନା ବଜାର ଲେଖା ହେଇଛେ, ଇଆଡ଼େ ମୀନା ବଜାର ବୁଜୁରି ହେସି। ଆଉ ଇଆଡ଼େ ତିନି ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଏଇଟା ପ୍ରତିମୂର୍ତ୍ତି ମାନେ ଅଛେ, ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ, ଭାଗୀରଥି ପଟ୍ଟନାୟକ, ଏଇଟା ଟିକେ ଭାବି ଜମ୍ମୁବତୀ ପଟ୍ଟନାୟକ। ଆଉ ଇଆଡ଼େ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅଛି ଏଇଟା, ପ୍ରଥମରୁ ପଞ୍ଚମ, ତିନିଟା ସ୍କୁଲ ହେଲାନ ଦେଖୁଛନ୍। ଏଇ ଜାଗାରେ ବଢ଼େ ଖୁଇଲଟେ ଅଛେ ଏଇଟା, ବୋଧେ ଏଇଟା କେଁ ମଣ୍ଡପଟେ ହେସି। ଇନୁ କାଣା ହେସି କି ଆଜ୍ଞା? ହେଁ? ଏଇ ଜାଗାରେ? ଆଜ୍ଞା। ତ ଏଇ ଜାଗାରେ ଏଇଟା ଲକ୍ଷ୍ମୀ ପୂଜା ହେସି, ଦେଖିପାରୁଛନ୍। ଏଇ ଭଳିଆ ବନେ ଏରିଆଟେ ଅଛେ ଏଇଟା। ଆଉ ଏଇ ଗାଁର ଛକ୍ ବି ବନେ ଟାଉନ୍ ମିତାଲ ଲାଗୁଛେ ପୁରା, ବହୁତଟେ ଦୁକାନ ବଜାର ମାନେ ଅଛେ। ଆଉ ସବୁ କିଛି ଜିନିଷ ମାନେ ବି ଇନୁ ପାଇପାରବେ। ଆଉ ଇଆଡ଼େ କାଣା ହୋଟେଲ ହୁଟେଲ ମିତାଲ ଲାଗୁଛେ, ଦେଖୁଛନ୍ ଏଇଟା। ଏଇଟା ଛନା ଫନା କରବେ ଏଇଟା। କାଣା ହୋଟେଲ ଛନା ଫନା କରସ?
ନାଇଁ।
କାଣା କରସ ଏଇଟା?
ବରା କରସ।
ଓ, ବରା କରସ। ଓହୋ। ଏଇଟା ବି ଛୋଟ ହନୁମାନ ମନ୍ଦିରଟେ ଏଇଟା ଅଛେ। ଆଉ ଇଆଡ଼େ ଏଇଟା କାଣା ବ୍ରଏଲର ଫାର୍ମ ଆଜ୍ଞା? କାଣା ବ୍ରଏଲର ଫାର୍ମ ଆଜ୍ଞା? ହେଁ? ଓହୋ, ବ୍ରଏଲର ଏଇଟା। ଦେଖୁନ୍ ତ ବ୍ରଏଲର ଫାର୍ମ କେନ୍ତା କେନ୍ତା ଅଛେ ଯେ। ଦେଖୁଛନ୍ ଇଆଡ଼େ, ଏଇଟା ବ୍ରଏଲର କୁକୁଡ଼ା ମାନେ ଅଛନ୍ ଭିତରେ, ଆଜ୍ଞା ବିକସନ୍। ପ୍ରାୟ ବହୁତଟେ ଦୁକାନ ବଜାର ଅଛେ ନା ଏଇ ଗାଁରେ? ଆଜ୍ଞା। ଆଉ ଇଆଡ଼େ ଦେଖୁଛନ୍, ଏଇଟା ପାଥୋ ଲ୍ୟାବଟେ ବି ଅଛେ ଏଇ ଗାଁରେ। ଯାଉଁ ମୁଡ଼ସା ତକ୍ ବୁଲି ଆସୁ ଗାଁର। ଆଉ ଇଆଡ଼େ ଗୁଟେ ଘରଟେ ଅଛେ, କାଣା ଏ ତ ବଢ଼େ ବଢ଼େଟା ସେ ସୂତାରେ ଏନ୍ତା ଏନ୍ତା କରୁଛନ୍, ଯାଉଁ ତ ପଚରାମା କାଣା ଇଏ। ଏଇଟା ଦେଖି ପାରୁଛନ୍, ଏଇଟା କେଁ କେଁ ମେସିନ୍ ମାନେ କେତେ କେଁ କାଣା ଏଇଟା ଦେଖି ପାରୁଛନ୍। ଏଇଟା କିନ୍ଦରୁଛେ କେଡ଼େ ଦୂର ଦେଖୁଛନ୍।
ତ ଇଟା ଆସଲି ବେଲେ ଆଜ୍ଞା ଇଟା କାଣା କିନ୍ଦରଉଥିଲେ। ଇଟା କାଣା ଆଜ୍ଞା ଇଟା?
ଏଟା ବାନ୍ଧ ପୁରା ମେସିନ୍।
ବାନ୍ଧ ପୁରା ମେସିନ୍। କାଣା ହେସି ଇଟା?
ଆମର ଶାଢ଼ୀ ବୁନା ଲାଗ୍ସି।
ଓ, ଶାଢ଼ୀ ବୁନାନୁ ଇଟା ମାନେ ଲାଗ୍ସି। ଓହୋ, ତ ଶାଢ଼ୀ ବୁନବାର୍ ଲାଗି ଇଟା ମାନେ ଦେଖୁଛନ୍, ଏଇଟା ବାନ୍ଧ ପୁରା ମେସିନ୍ ବୋଲସନ୍ ଏଟାକେ। ଆଉ ଏଇଠି ଗୁରା ହେସି କି ଏଇଟା?
ହଁ, ଏଟା ସୂତା ବିନା ଗୁରେଇ ହେବା।
ଓହୋ, ଫେର୍ ସୂତାକେ ସେ ମଙ୍ଗାଥି ବୁନସନ୍ ନା? ଆଜ୍ଞା। ଇନୁ ଶାଢ଼ୀ ବୁନା ବୁନି ବି କରସନ୍ କି କେନ୍ତା?
ବୁନା ବୁନି ନା କରବା।
ଖାଲି ଇଟା ମାନେ?
ଖାଲି।
ଇଟା ଫେର୍ କେନ୍କେ ପଠେଇ ଦେସନ୍?
ହଁ।
ଇଟା ଫେର୍ କେନ୍?
ଆମ ମାଲିକକେ ଦେମୁ, ମାଲିକ ତାଙ୍କର ବୁନେଇ କରିକିରି ଦେବା।
ଓହୋ, ମାଲିକ ଫେର୍ ଅଲଗା ବୁଣାକାର ମାନଙ୍କୁ ଦେବା?
ହଁ।
ଆଜ୍ଞା।
ସେ ବୁନକର ଧରିକିରି ସେ ଦେବା।
ଓହୋ।
ଏକା।
ଆଉ ଇଆଡ଼େ ବି ହେନ୍ତା ଆଉ ଗୁଟେ ଅଛେ ବାନ୍ଧ ମେସିନ୍, ଦେଖିପାରୁଛନ୍। ଚାଲୁନ୍ ଫେର୍ ଆଗକେ ଟିକେ ବୁଲି ଆସ୍ମା। ଆଉ ଇଆଡ଼େ ବି ଗୁଟେ ରାସ୍ତା ଯାଇଛେ ଇଆଡ଼େ। ଆଉ ଇଆଡ଼େ କେଁ ମନ୍ଦିରଟେ ଇଟା ଗୁଟେ ଦିଶଲାନ, ଯାଉନ୍ ଦେଖମା ଟିକେ। ଏଇଟା ଦେଖିପାରୁଛନ୍ ମନ୍ଦିରଟି ଇଟା। ଏଟା କେଁ ମନ୍ଦିର ଗୋ?
ରାମଜୀ ମନ୍ଦିର।
ରାମଜୀ ମନ୍ଦିର। ଆଜ୍ଞା। ଏଇଟା ମନ୍ଦିର ସାମ୍ନାରେ ଏଇଟା ତୁଳସୀ ଚଉରାରେ ବି ଅଛି। ଆଉ ଦେଖିପାରୁଛନ୍, ବହୁତ ପୁରୁଣା ମନ୍ଦିର ଭଳିଆ ଲାଗୁଛେ। ଯେଉଁ ମନ୍ଦିର ଭିତରକେ ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏଇଟା ଭୋକୁଡ଼ିଆ। ଆଉ ଇଆଡ଼େ ଆଜ୍ଞା ଅଛନ୍। ଏଇଟା ଲାଇନ୍ ନାଇଁ ନ କେ? ହେତ୍କି ଦେଖିପାରୁଛନ୍, ଭୋଲ୍ଟେଜ୍ ଟିକେ କମ୍ ଅଛେ, ହେଥିର୍ଲାଗି ମହାପ୍ରଭୁ ନାଇଁ ଦିଶବାର୍। ତ ଦେଖିପାରୁଛନ୍, ଏଇଟା ମହାପ୍ରଭୁ ମାନେ ରାମ, ଲକ୍ଷ୍ମଣ, ସୀତା। ଆଇନୁ ମନ୍ଦିର ପୂଜା କରସନ୍ ଆଜ୍ଞାକୁ ଭେଟିଛେ। ନମସ୍କାର ଆଜ୍ଞା।
ଆଜ୍ଞା।
ଆଉ ଏଇଟା କେଭର ମନ୍ଦିରଟା?
ଆଜ୍ଞା, ଏଇଟା 72 73।
ବାସ୍ତବ ବହୁତ ପୁରୁଣା ମନ୍ଦିର ନାଇଁ?
73।
ଆଜ୍ଞା, ବେଲେ ଇନୁ ଆପଣ ପୂଜା କରସନ୍?
ଆଜ୍ଞା।
ଆଜ୍ଞା, ଆଉ ବି ମନ୍ଦିର ମାନେ ଅଛି ନାଇଁ କି?
ହଁ, ଜଗନ୍ନାଥ ମନ୍ଦିର ଅଛି।
ଆଜ୍ଞା। ଆଉ ମନ୍ଦିରର ଏଇ ସାଇଡ଼୍ରେ ବି ଗୋଟେ ମନ୍ଦିରଟି ଅଛେ, ଯେଉଁ ହେ ଗଲି ଭିତରକେ ଯାଉଁ ଦେଖମା, ଏ ମନ୍ଦିର ଗୋଟେ ଅଛେ ଇଆଡ଼େ। ମତେ ଆଉ ଜଣେ ଆଜ୍ଞା କହିଲେ ନା ଇଆଡ଼େ ବି ମନ୍ଦିରଟି ଅଛେ ବୋଲି। ଦିଶଲାନ ଏଇଟା। ଏଇଟା ଦେଖିପାରୁଛନ୍ ମନ୍ଦିରଟି ଏଇଟା। ଏଇଟା କେଁ ମନ୍ଦିର ହୋ? ଜଗନ୍ନାଥ ମନ୍ଦିର। ଏଇଟା ଦେଖୁଛନ୍, ଜଗନ୍ନାଥ ମନ୍ଦିର ଏଇଟା। ଆଉ ଇଆଡ଼େ ବି ଜଗନ୍ନାଥ ମନ୍ଦିର ଇ ସାଇଡ଼୍ରେ ବି ଗଲି ଗୁଲା ଯାଇଛେ, ଦେଖି ପାରୁଛନ୍, ବଢ଼େ ଗାଁଟେ ଏଇଟା। ଚାଲୁନ୍ ଫେର୍ ଇଆଡ଼କେ ଯିମା। ଏ ରାସ୍ତାରେ ଗଲା ବେଲେ ଗଲି ମାନେ ବି ଅଛେ ସାଇଡ଼୍ ସାଇଡ଼୍ରେ, ଆଉ ସିଆଡ଼କେ ବି ବଡ଼େ ବଡ଼େ ପଡ଼ା ଅଛି ମିତାର୍ ଲାଗୁଛେ। ଆଉ କେଁ କେଁ ମନ୍ଦିର କାଣା ଅଛେ ଟିକେ ଯାଉଁ ଦେଖମା। ଇଆଡ଼େ ଆଉ କେଁ କେଁ ମନ୍ଦିର ମାନେ ଅଛି କେ? କେଁ କେଁ ମନ୍ଦିର ମାନେ ଅଛି? ନାଇଁ ନ, ଆଉ କାଣା ଅଛି ହେନ୍ତା କିଛି? ଆଉ ଲକ୍ଷ୍ମୀ ପୂଜା ଯେନ୍ ହେସି, ମୀନା ବଜାର ସବୁ ପୁରା ବହୁତ ଜାକ ଜମକ ହେସି ପୁରେ?
ପୁରା।
ହେଁ, ବହୁତ ଜାକ ଜମକ ହେସି। ଆଉ ଅପେରା ଉପରେ ବି କାଣା କରସ କେ? ହେଁ?
ଅପେରା, ସମୁଦ୍ର ମନ୍ଥନ ସବୁ।
ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ତ ମୁଇଁ ଭିଡ଼ିଓ ଦେଖିଥିଲି, ମସ୍ତ ହେଇଥିଲା ପୁରା। ପୁରା ସେ ପୁରାଣ ସେ ସିରିଏଲ୍ ମାନେ ନା ଦେସି, ପୁରା ହେନ୍ତା ଲାଗୁଥିଲା। ବଡ଼ ଯାତ୍ରା ବେଲେ ଲକ୍ଷ୍ମୀ ପୂଜା। ଆଉ ବି କାଣା ହେସି ଯାତ୍ରା ମାନେ ଇନୁ?
ରଥଯାତ୍ରା ହେସି।
ହଁ, ରଥଯାତ୍ରା ବି ହେସି। ହଁ।
କୀର୍ତ୍ତନ ପାର୍ଟି ଆନସନ୍।
ହଁ, ଯାହା ହଉ ବଢ଼ିଆ। ଆଉ ଗାଁଟା ତ ବହୁତ ଦୂର ଲମ୍ବିଛି ନା? ହଁ, ସିଆଡ଼େ। ହଁ। ଆଉ ଏ ରାମ ମନ୍ଦିର ଏଇ ସାଇଡ଼୍ର ଗଲି ବାଟୁ ପରେ ବଢ଼େ ବନଟେ ଅଛି, ଯାଇକରି ଚାଲୁନ୍ ଦେଖମା। ଏଇଟା ଫେର୍ ଥରେ ଏଇ ବାଟୁ ହେଇକରି ଫିରି ଆସିଲିନ, ଏ ବାଟୁ ଯାଇକରି ଦେଖମା। ଏଇଟା ପାଣି ପାଇପ୍ ମାନେ ବି ଲାଗିଛେ, ଦେଖିପାରୁଛନ୍। ଆଇନୁ ସରସ୍ୱତୀ ଶିଶୁ ମନ୍ଦିର ବି ଅଛି, ଦେଖିପାରୁଛନ୍ ପଡ଼ାରେ। ଏଇଟା ନାମ ଲେଖା ବିଜ୍ଞାପନ ମାନେ ଛପା ହେଇଛେ। ତ ଏଇଟା ହଉଛି ବନକେ ଯିବାର ରାସ୍ତା। ତ ଏଇଟା ଗଲି ବାଟେ ଯାଉଛେ, ଏଇଟା ବନଟେ ଅଛି, ଯାଉଁ ଦେଖମା। ଆଉ ଇଆଡ଼େ ଏଇଟା ନଲିଆ ମିତାଲ ଗୋଟେ ଯାଇଛେ ଏଇଟା। ଆଉ ଏ ସାଇଡ଼୍ ଏଇଟା କଚଡ଼ା ଗଦା, ଇଆଡ଼େ ଜମି ବାଡ଼ି ମାନେ ଅଛି, ଏଇଟା ଦେଖୁଛନ୍। ଏଇଟା ପହ୍ଲା ପକା ହେଇଛେ। ଆଉ ଏଇଟା ବଢ଼ିଆ ବରଗଛଟେ ବି ଅଛି ଏଇଟା, ଦେଖିପାରୁଛନ୍। ସୂର୍ଯ୍ୟ ସିଆଡ଼େ ଉଦୟ ହଉଛନ୍ ଏଇଟା। ଓମ୍ ସୂର୍ଯ୍ୟଦେବାୟ ନମୋ ନମଃ। ଏଇଟା ବନ ପାଖକେ ଆସିନି କି ଏଇଟା ମହାଦେବ ମନ୍ଦିର। ଆଉ ଏଇଟା ଚମ୍ପା ଗଛ ମାନେ ପ୍ରାୟ ଗାଁ ମାନକେ ଦେଖିବେ ଏନ୍ତା ଚମ୍ପା ଗଛ ମାନେ ଥିସି। ଆଉ ଜଗାବାର କଥା ବି, କାହିଁକି ନା ସବୁବେଲେ ଚମ୍ପା ମହାପ୍ରଭୁଙ୍କର ପ୍ରିୟ ଫୁଲେ, ଆଉ ଦରକାର ପଡ଼ୁଛେ, ହେଥିର୍ଲାଗି ଜଗାବାର କଥା। ଇଆଡ଼େ ତୁଳସୀ ଚଉରାଟେ ଅଛେ, ଇଆଡ଼େ ମହାଦେବ ମନ୍ଦିର ଦେଖିପାରୁଛନ୍।
ଆଉ ବଢ଼େ ବରଗଛଟେ ବି ଅଛେ ସାମ୍ନାରେ, ବୃଷଭ ବାବା। ସକାଲୁ ସକାଲୁ ଏଇଟା ପୂଜା କରି ସାରିଲେନ। ଓମ୍ ନମଃ ଶିବାୟ। ଏଇଆଡ଼େ ବାଲିର ଶିବଲିଙ୍ଗ ଏଇଟା ବନା ହେଇଛେ, ଦେଖୁଛନ୍ କେତେ ଛୋଟ ଛୋଟ ବୃଷଭ ବାବା ମାନେ କେତେ ସୁନ୍ଦର ଦେଖାଯାଉଛନ୍ ଦେଖୁଛନ୍। ଆଉ ଶିବଲିଙ୍ଗ ମାନେ ବି ଅଛେ। ଆଉ ବରଗଛ ଓହଳ ମାନେ ଦେଖୁନ୍ କେତେ ଲମ୍ବିଛେ। ଆର୍ ଦେଖୁଛନ୍ ଏଇଟା କେଢ଼େ ବନଟେ ଦେଖୁନ୍, ଆଉ ଏଟାକେ ବଡ଼ ବନ ବୋଲସନ୍। ଆଉ ଇଆଡ଼େ ପଲସା ଫୁଲ ମାନେ ବି ଫୁଟି ବସଲାନ, ଦେଖୁଛନ୍ କେତେ ସୁନ୍ଦର ଦେଖାଯାଉଛେ। ଏଟା କାଣା ବଡ଼ ବନ ବୋଲସନ୍ ପରେ? ହଁ। ହେଁ? ଆଚ୍ଛା। ଆଉ କେନ୍ ଫୁଲ ବହୁତ ସୁନ୍ଦର ଦେଖାଯାଏସି, କିନ୍ତୁ ତାର ବାସ୍ନା ନାହିଁ ବୋଲି ବହି ମାନକେ ପଢ଼ସୁଁ ଆମେ ମାନେ। ତ ଏଇଟା ହଉଛେ ସେ ପଲସା ଫୁଲ। ଏଇଟା ବହୁତ ସୁନ୍ଦର ଦେଖାଯାଏସି, କିନ୍ତୁ ଇତାର ବାସ୍ନା ନାଇଁନ। ଆଉ ମେନ୍ କରି ହୋଲି ଟାଇମ୍ରେ ଇତାର ପୂଜା କରସନ୍, ଇଟା ଇ ଫୁଲ୍ ଆନିକରି ସେ ଗୁଡ଼ି ଛଡ଼ାସନ୍। ଆଉ ଏ ସାଇଡ୍ ସାଇଡ୍ରେ ଇଟା ସବୁ ଚାଷ ଜମି ମାନେ ସବୁଆଡ଼େ ଦେଖିପାରୁଛନ୍। ଆଉ ଇଆଡ଼େ ବନ୍। ସୂର୍ଯ୍ୟ ଉଦୟ ହେଲେନ, ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଆଉ ଇନୁ କେଁ କେଁ ଚଢ଼େଇ ମାନେ ବି ବହୁତଟି ଅଛନ୍, ଉଡୁଛନ୍ ଦେଖୁଛନ୍। ଆଉ ଏଇଟା ବନେ ଦେଖିପାରୁଛନ୍, ଏଇଟା କେତେ ଜଳଜ ଉଦ୍ଭିଦ ମାନେ ଏଇଟା। ତ ପଢ଼ା ବହି ମାନକେ ବି ଥିସି ଜଳଜ ଉଦ୍ଭିଦ ମାନଙ୍କର। ଏଇଟା କେଁ ଚଢ଼େଇ ମାନେ ଏଇଟା? ହଂସରେଲ, ହଂସ ମିତାଲ ଦିଶୁଛନ୍ ଏଇଟା। ସୁନ୍ଦର ଦେଖାଯାଉଛନ୍ ପୁରା। ଦେଖୁଛନ୍ କେତେ ହଂସରେଲ ମାନେ ଅଛନ୍ ଏଇଟା। ଆଉ ଇଆଡ଼େ ଏଇଟା ଘାଟଟେ ଅଛେ ଏଇଟା। ଦେଖିପାରୁଛନ୍, ଇନୁ ଗଧା ବୁଡ଼ା ଚାଲିଛେ। ଆଉ ହେଟା ହଂସରେଲ ଦେଖୁଛନ୍, ଚଢ଼େଇ ମାନେ ଅଛନ୍। ଆଉ ଗାଁର ପରିବେଶଟା ବହୁତ ବଢ଼ିଆ ଲାଗୁଛେ। ଆଉ ଇନୁ କେତେ ଆଜ୍ଞା ମାନେ ବି ଅଛନ୍, ଦେଖୁଛନ୍। ଆଉ କାଣା କହେବେ?
କାଣା କହେମା ଆରୁ?
ଆଉ ଆପଣଙ୍କର ବନ୍ ତ ବଢ଼େ ବନ୍ଟେ, ଆଉ ଏଇ ରୋଡ ପୁରା ଟିକେ ମଇଲା କରିଦଉଛନ୍ ଏଇଟା।
ଏଇଟା ଯେତେ କହେଲେ ପରେ ନାଇଁ ମାନବାର୍ ଲୋକ୍, ବାଟେ ଝାଡ଼ା ବସୁଛନ୍। ହଁ। ଆରୁ ଅପରିଷ୍କାର ହଉଛେ, ଯେନ୍ଟା କି ଆମର୍ ଗାଁର ଇଜ୍ଜତ ଯାଉଛେ ବୋଇଲେ ଚଲେ।
ଆଉ ସତ୍ କଥା ବି ଏ। ଆଉ ନିଜର ଗାଁର ପରିଷ୍କାର ପରିଚ୍ଛନ୍ନ ରଖବାର୍ ନିଜର ଦାୟିତ୍ୱ ଏ। ହେଥିର୍ ଲାଗି ଡୁଲି ମାନେ ତ ପଡ଼ିଛେ ନାଇଁ କେଁ? ଡୁଲି ମାନକେ ବି ଯାଇ ପାରତେ।
ଇଟା ଖାଲି ଗୁଟେ ସଲ୍ୟୁସନ୍ ଅଛେ, ହଁ। ଖାଲି ନିଜେ ତାର୍ ମାନେ ସଚେତନ ହେଇକରି ନିଜର ଗାଁକେ ନିଜେ ପରିଷ୍କାର କରମା ବୋଲି ନିଜେ ଭାବବାର୍ କଥା।
ହଁ, ହେଟା ନିଜର ଦାୟିତ୍ୱ ଏ। ଆମେ ମାନେ ନିଜେ ଯଦି ସଚେତନ ହେବା, ଗାଁ ପରିବେଶ ପୁରା ସ୍ୱଚ୍ଛ ରହେବା। ଆଉ ଯେନ୍ତା ଆଜ୍ଞା କହୁଥିଲେ, ଏ ରୋଡ ତରା ତରା ଟିକେ ବହୁତ ଅପରିଷ୍କାର ହେଇଛେ। ଆଉ ଧ୍ୟାନ ଦେବେ ଆପଣମାନେ, ଯେନ୍ତା ଅପରିଷ୍କାର ନାଇଁ ହେବା। ଆଉ ବନ୍ଧର ସେ ସାଇଡ଼୍ରେ ବି ହେଟା ଗୁଟେ କେଁ ମନ୍ଦିରଟେ ଅଛେ, ଯେଉଁ ହିଆଡ଼ୁ ବି ଟିକେ ବୁଲି ଆସ୍ମା। ଆଉ ବି ପ୍ରାୟ ମୁଇଁ କେତେ ଗାଁ ମାନକେ ଦେଖିଛେଁ ହେନ୍ତା ବନ୍ ପାଖାପାଖି ଆର୍ ତରା ତରା ଯେତ୍କି ଅପରିଷ୍କାର କରିଥିସନ୍ ନା କୁହନ। ବାକି ହେଟା ଆମର୍ ମାନଙ୍କର ଦାୟିତ୍ୱ ଏ, ନିଜେ ସଚେତନ ହେଲେ ସବୁ କିଛି ହେଇପାରବା। ଗାଁର ପରିବେଶ ସଫା ରହେଲେ ଗାଁର ଇଜ୍ଜତ ରହେବା। ତ ନିଜେ ଧ୍ୟାନ ଦେବାର କଥା। ତ ସେଆଡ଼େ ମନ୍ଦିରକେ ତ ଯିମି ବୋଲିଥିନି, କିନ୍ତୁ ଇ ବାଟୁ ରାସ୍ତା ନାଇଁନ, ହେଥିର୍ ଲାଗି ନାଇଁ ଯିବାର୍। ସେଆଡ଼େ ଗୁଟେ ମନ୍ଦିରଟେ ଅଛେ ହେଟା। ବେଲେ ସେଟା ହଉଛେ ମହାଦେବ ମନ୍ଦିରଟେ, ସେଟା ବି ସେ ସାଇଡ଼୍ରେ ଅଛେ, ବାକି ରାସ୍ତା ଇ ବାଟୁ ନାଇଁନ, ହେଥିର୍ ଲାଗି ଇନୁ ଦେଖିଦୁନ୍। ଆର୍ ଦେଖିପାରୁଛନ୍, ଘର ବାଟେ ବାଟେ ଇଟା ତୁଲସୀ ଗଛ ମାନେ ଜଗା ହେଇଛେ। ଏନ୍ତା ତୁଲସୀ ଗଛ ଜଗାଲେ ଭଲ୍ ବି ଏ। ଆଉ ଏଇଟା ଦେଖୁଛନ୍, ଗାଏ ବଲଦ ମାନେ ବି ଅଛନ୍ ଏଇଟା। ଆଉ ଇଆଡ଼େ ବି ଦେଖୁନ୍, ତୁଲସୀ ଗଛ ଇଟା ଅଛେ ବାଟେ ବାଟେ। ଆଉ ଗାଁର ପ୍ରାୟ ଯାହା ଘର ବାଟକେ ଦେଖିଲେ ପ୍ରାୟ ଘର ବାଟେ ଏନ୍ତା ତୁଲସୀ ଗଛ ମାନେ ଅଛେ। ତ ଗାଁର ତ ବହୁତ ଆଡ଼େ ବୁଲି ଆସଲାନ। ଆଉ ଇଆଡ଼େ ଆଜ୍ଞା ଦେଖୁନ୍, ମାନେ ବଡ଼ ବଡ଼ ବରା ବନେଇଛନ୍, ଚାଉଲ ବରା। ହଁ। ବଢ଼ିଆ ଆଜ୍ଞା, ବଢ଼ିଆ ବଡ଼ ବଡ଼ ବରା ଅଛି ଆପଣଙ୍କରଟା। ହଁ। କେଭୁ ଖୋଲିଲେନ ଏଇଟା?
25 ବରଷ।
25 ବରଷଟି?
ହଁ, 20-25 ବରଷ।
ଯାହା ବି ବରା କିନ୍ତୁ ଅଲଗା ନିର ଅପେକ୍ଷା ବଡ଼ ବଡ଼ ସାଇଜ୍ ରହୁଛି ଆପଣଙ୍କର। ଆଜ୍ଞା।
ହଁ ଆଜ୍ଞା। ଚାଲି ହେନ୍ତା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଭତ୍ତା ବି ପାଉଛେ କଳାକାର ହିସାବରେ।
ହଁ, କଳାକାର ଭତ୍ତା ବି, କଳାକାର ବି ଆନକେ। କେନ୍ତେ?
ଆଉ ସବୁ ଗାନା ବାଜନା।
ହଁ, ଗାନା ପଦେ ଗାନ୍ ସେ?
ନାଇଁ, ନାଇଁ, ମୁଁ ଗୀତ ନାଇଁ।
ହେଁ?
ମୁଁ ବଜାସି।
ହେଁ?
ବଜାସି।
ବଜାସନ୍ କେ? କାଣା, ଏଇ ମୃଦୁଙ୍ଗ କାଣା?
ମୃଦୁଙ୍ଗ, ଚାପ୍, ଝୁମକା ସବୁ ବଜାସି।
ଆଜ୍ଞା, ଯାହା ବି ହଉ, ସବୁଥିରେ ପ୍ରତିଭାର ଅଧିକାରୀ ଆନ୍ ଆପଣ। ବେଲେ
ଆଜ୍ଞା, ସବୁ ଅପରିଷ୍କାର ହେଇଯାଉଛେ।
ହଁ, ବନ୍ଧଟା?
ହଁ, ସବୁ ଜଙ୍ଗଲ ଏଟା ସେଟା ହେଇକରି
ହଁ।
ହଁ।
ବ୍ୟବହାର ଉପଯୋଗୀ ତାର୍ ମାନେ ଆଦୌ ନାଇଁ ହେବା।
ପାଣିଟା?
ପାଣି।
ଓହୋ।
ତ ଯାହାକେ କହେଲେ ବି କେହି ନାଇଁ ଶୁନବାର୍ ଏଇଟା।
ଆଜ୍ଞା।
ସେଟା ଆମର ମୁଖ୍ୟ ତାର୍ ମାନେ ସମସ୍ୟା ହଉଛେ ବନ୍ଧ।
ହଁ।
ପିଇବା ପାଣି ତ ଅସୁବିଧା ବହୁତ ହଉଛେ।
ହଁ, କେନ୍ତା?
ଗୋଟେ କେବଳ ସପ୍ଲାଏ।
ଓହୋ।
ଏଇଟା ହଉଛେ ଗାଁରେ।
ହଁ।
ଏଟା ହାରାହାରି 1/3 ଘର ବି ନାଇଁ ପାଇବା।
ଓହୋ। ହେନ୍ତା। ବେଲେ କେନ୍ତା କରୁଥିବେ ପାଏନ୍ ଆନବାଟା?
ପାଏନ୍ଟା ନମ୍ବର ଲାଗିକରି।
ଓହୋ।
ଏନ୍ତା କରି।
ଆଜ୍ଞା।
ତାପରେ ବନ୍ଧର ପାଏନ୍ ଯେନ୍ ଗଧା ପଧା କରୁଛେ, ସେଟା ବି ନାଇଁ ଚଲବା।
ହଁ, ଆଜ୍ଞା, ହଁ। ଆଉ ଇଆଡ଼େ ଦେଖୁଛନ୍, ଠେଲା ମାନେ ବି ଲାଗିଛେ। ଏଇଟା ବୋଧ ହୁଏ କାଁ କାଣା ବିକି ବୁକା ଯାଏସନ୍ କି କାଣା ହଉଥିବା ଏଇଟା। ଆଉ ଇଆଡ଼େ ବି ଏଇଟା ହୋଟେଲଟେ ଅଛେ। ଏଇଟା ବରା ଛାନୁଛନ୍, ଦେଖୁଛନ୍, ଚାଉଲ ବରା ସମସ୍ତଙ୍କର ପ୍ରିୟ। ଏଇଟା ଶାନ୍ତନୁ ହୋଟେଲ ଏ। ଆଉ ଏଇଟା ଘିନି ଯାଇଛନ୍ ଭାଇମାନେ। ଆଉ ବଡ଼ି ବରା ଘିନି ଆଇଲ କେ? ହଁ।
ଦେ, 5 ଟଙ୍କା ଦେ।
ଏଇଟା ବସ୍ ମାନେ ବି ଚଲସି ଏଇ ବାଟୁ? ହେଁ? କେନ୍ ଗାଁକେ ଯାଏସି ଏଇଟା?
ଏଇଟା ପଦମପୁର।
ଓହୋ, ବେଲେ ଇନୁ ପ୍ୟାସେଞ୍ଜର ଧରିକରି ଫେର୍ ଯିବାକେ ହେ ବାଟୁ?
ଏଲା ନା ଧରିକରି।
ହଁ, ଏଇ ବାଟୁ ରାସ୍ତା ଅଛି ଏଇଟା?
ଏଇଟା ରାସ୍ତା ଅଛି ପୁରା ଏଇଠି।
ଓହୋ, ଏଇଟା ଘେନ୍ସ ଆଡ଼କେ ରାସ୍ତା ଅଛି। ହଁ, ଦେଖୁଛନ୍, ଏଇ ବାଟୁ ବସ୍ ମାନେ ବି ଚଲୁଛେ ଏଇଟା। ଆଉ ପଦମପୁର ଆଡ଼କେ ଏଇଟା ଯାଉଛେ ବସ୍। ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି, ଶାଢ଼ୀ କେନ୍ତା ବୁନା ହେସି। ସମସ୍ତେ ଇନୁ ରଜା ଘରକେ ଯାଅ, ରଜା ଘରକେ ଯାଅ ବୋଲୁଛନ୍। ଚାଲୁନ୍ ଯିମା ରଜା ଘରକେ, ଆଉ କେନ୍ତା କେନ୍ତା ଶାଢ଼ୀ ବୁନା ହଉଛେ ଦେଖମା। ଆଉ ଭିଡ଼ିଓ ବନଉଛେଁ ବେଲେ ଗାଁ ଲୋକେ ବି ବହୁତ ସହଯୋଗ କରୁଛନ୍, ହେଟା ଗୁଟେ ବହୁତ ଖୁସି ଲାଗ୍ସି। ଆଉ ବାବୁ, ଖେଲୁଛୁ? ଆଉ ଏଇଟା ଆସ୍ଲୁନ ରଜା ଘରକେ। ରଜା ବେଲେ କିଆନ୍? ରଜା ବେଲେ କିଆନ୍? ଓ, ହେନ୍ତା ରଜା ଘର ବୋଲସନ୍।
ଆଗଲି ତାର ମାନେ ଏଇଟା ବୋଲସନ୍।
ଓହୋ। ତ ଏଇଟା ଆସିଥିଲି ରଜା ଘରକେ, ବାକି ରଜା ବେଲେ କିଆନ୍ ବୋଲି ପଚରାଲି ଆଜ୍ଞାକୁ, ବେଲେ ଇନୁ ଆକ୍ଚୁଆଲି କିଆନ୍?
ମୋର ଅଜା।
ଓହୋ, ଆପଣଙ୍କର ରଜା ବାହାରୁଥିଲେ। ତ ଆଜ୍ଞାଙ୍କର ଅଜା ଏଇଟା ରଜା ବାହାରୁଥିଲେ। ତ ଆସିଛେଁ ସେନକେ। ଆଉ ଏଇଟା ଦେଖୁଛନ୍, ଇଆଡ଼େ ଶାଢ଼ୀ ସୁଢ଼ା ବୁନା ହଉଛେ ଏଇଟା। ଏଇଟା ଦେଖୁଛନ୍। ଆଉ ଇନୁ ବସିକରି ଏଇଟା ଶାଢ଼ୀକେ ଏଇଟା ଏନ୍ତା ଏନ୍ତା ଘିଚା ଘୁଚି କରସନ୍। ଆଉ ଏଇଟା ବୁନି ହେସି ଏଇଟା। ଇଆଡ଼େ ବି ଗୁଟେ ଅଛେ ଏଇଟା। ଆଜ୍ଞା। ସମ୍ବଲପୁରୀ ସବୁ, ସମ୍ବଲପୁରୀ ବୁନସନ୍ ନାଇଁ ସବୁ?
ହଁ।
ଏଇଟା। ହେଁ? ଓ, ଟୁକେଲ ମାନଙ୍କର ଡ୍ରେସ୍ ପିସ୍ ଇଟା ବନା ହଉଛେ। ଆଉ ଏ ଘର ଭିତରେ ବି ଆହୁରି ମଙ୍ଗା ମାନେ ଅଛେ। ଚାଲୁନ୍ ଦେଖମା, ଚାଲୁନ୍। ଆଉ ଏଇଟା କେନ୍ ମେସିନ୍ ଆଜ୍ଞା ଏଇଟା?
ସୁଦୁଖଲା।
ହେଁ? ସୁଦୁଖଲା। ଓହୋ, ଏଇଟା ଦେଖୁଛନ୍, ଏଇଟା ସୁଦୁଖଲା ମେସିନ୍ ଏଇଟା। ଏଇଟା ସୂତା ମାନେ ଇନୁ ଗୁରେଇ ହେବା ନା କେ? ଆଜ୍ଞା। ଆଉ ଦେଖିପାରୁଛନ୍, ଇଆଡ଼େ ବି ଏଇଟା ମଙ୍ଗା ଅଛେ ଦେଖୁନ୍। ଇଆଡ଼େ ଡ୍ରେସ୍ ପିସ୍ ମାନେ ବନା ହଉଛେ ଏଇଟା।
ହଁ।
ଲାଇଟ୍ ଟିକେ ଜାଲୁନ୍ ତ। ଆଉ ଇଆଡ଼େ ଦେଖିପାରୁଛନ୍ ଏଇଟା। କେନା ତମର ନା? ହେଁ? ଇ ବୁଆ, କେନ୍ତା ଲାଜା ହଉଛ? ତମର ନା କେନା, ହେଁ? ପ୍ରିୟା ମେହେର। କେତେ ପଢୁଛ? 1 ପଢୁଛ? ଠିକ୍। ଆଉ ଇଆଡ଼େ ଡ୍ରେସ୍ ପିସ୍ ମାନେ ଏଇଟା ବନା ହଉଛେ, ଦେଖିପାରୁଛନ୍। ଏଇଟା କେତେ ମିଟର ତକ୍ ଏଇଟା ବନସି?
ଏଇଟା 12 ମିଟର।
12 ମିଟରିଆ। ବେଲେ ଏଇଟା ବୁନି ବୁନା କରି କାହାକେ ଦେସନ୍ ଏଇଟା?
ହଁ, ଏଇଟା ମାଲିକ ମାନେ ଦେସନ୍।
ମାଲିକ ମାନେ ଦେସନ୍। ଓ, ମଜୁରୀ। ସେମାନେ ଫେର୍ ତାମାନେ
ହଁ, ସେମାନେ ବିକସନ୍।
ବିକସନ୍ ସେମାନେ। ଆଉ ଆପଣଙ୍କୁ ପଇସା ଦେସନ୍?
କାଟି କରି ବିକସନ୍।
ହଁ, ଆଉ ଆପଣଙ୍କୁ ପଇସା ଦେସନ୍?
ହଁ।
ପଇସା ଆଉ ସୂତା ସୁତି କାଣା ଦଉଥିବେ ନା?
ହଁ।
ଆଜ୍ଞା।
ପଇସା ସୂତା ସବୁ ଦଉଛୁ।
ହଁ, ଆଜ୍ଞା। ଏଇଟା କାଣା ଆଜ୍ଞା?
ସେଟା ବି।
ଏଇଟା ଉପୁନ୍ନା।
ଉପୁନ୍ନା। ଓହୋ।
ଉପୁନ୍ନା, ଇଏ ବସାରି।
ଉପୁନ୍ନା।
ହଁ।
ଓହୋ। ଆଉ ଉପରେ ବି କାଣା କାଣା ଅଛି, ଚାଲୁନ୍ ଦେଖମା ଟିକେ। କେଁ କେଁ ମେସିନ୍ ମାନେ ଅଛେ ଇନୁ ବୁନାବୁନିର, ଇଆଡ଼େ ଦେଖୁଛନ୍। ଏଇଟା କାଣା ବୋଇଲେ କି?
ବାନ୍ଧପୁରା ମେସିନ୍।
ବାନ୍ଧପୁରା, ହଁ। ଆଉ ଗୋଟେ ଘରକେ ଯାଇଥିଲି ଗାଁ ଭିତରେ, ଆଉ ଜଣଙ୍କର ଏନ୍ତା ମେସିନ୍ ଥିଲା ଏଇଟା।
କାଲ୍ ଗାଁ ଯାଇଥିଲୁ, ସବୁ ମେଲା କରିଦେଇଛୁ, ସବୁ ମେଲା ମେଲା।
ଆଜ୍ଞା। ଓହୋ, ଗାଁ ଯାଇଥିଲି, ହେଥିର୍ଲାଗି ସବୁ ମେଲା ହେଇଛି ନାଇଁ?
ହଁ।
ହଁ। ଏଥର ଫେର୍ କାମ ଚାଲବା ଫେର୍।
ହଁ, କାମ ଚାଲବା।
ଆଜ୍ଞା। ଆଉ ଏଇଟା ସେ କଣା ଭରସନ୍ କେ?
ହଁ।
ହେଁ? ତ ଇନୁ ସେ ଲଗା ହେସି ଗୁଟେ ନଲିଟେ।
ହଁ,
ଆଉ ଏଇଟା କଣା ଲଗା ହେସି, ଆଉ ସେ କଣାକେ ସେ କେନ୍ଥି ଭରସନ୍ କି ଏଟା କମ୍ ଥି କେଁ?
କମ୍। କମ୍।
କମ୍ ଥି ଭରିକରି ସେଟା ସେ ବୁନା ହେସି। ହଁ, ଇଆଡ଼େ ଦେଖି ପାରୁଛନ୍, ଇଆଡ଼େ ବି ଅଛି ବହୁତଟି ମେସିନ୍ ମାନେ ଏଇଟା ଅଛି। ଆଉ ଏବେ ଉପରୁ ଗାଁର ପରିବେଶ ଟିକେ ଦେଖିଦଉନ୍। ଆଉ ଏ ଲକ୍ଷ୍ମୀ ପୂଜା ମଣ୍ଡପର ଏ ସାଇଡ୍ ସାଇଡ୍ ଏଇଟା ଅଙ୍ଗନବାଡ଼ି ମାନେ ବି ଅଛେ, ଦେଖିପାରୁଛନ୍। ଏଇଟା ଗୁଟେ ଅଙ୍ଗନବାଡ଼ି, ସେଟା ବି ଅଙ୍ଗନବାଡ଼ି ନା? ସେଟା ବି ଅଙ୍ଗନବାଡ଼ି ଏ। ଆଉ ଏ ଠେଲା ମାନେ ହେଟା କାଣା କାଣା ଲାଗିଛେ? ଠେଲା ମାନେ ଏନ୍ ଅଛେ?
ମାନେ ଏଟା ରାତି ସନ୍ଧ୍ୟାକେ ମାନେ ଠେଲା ମାନେ ଲଗାସନ୍, ଚନା ଚୁନି।
ଓହୋ, ଚନା ଚୁନି ବିକସନ୍ କେ?
ଚନା ଚୁନି, ଅଣ୍ଡା ଉଣ୍ଡି।
ଓହୋ, ହଁ। ତ ହେ ଠେଲା ମାନକେ ଏଇଟା ଚନା ଚୁନି ବିକା ହେସି ଏଟା ରାତିର୍ ବେଲି। ପୁରା ଟାଉନ୍ ଭିତର ପରିବେଶ ହେଇଯାଉଛି ନାଇଁ କେଁ? ଆଉ ଗାଁ ହେଲେ ବି ପୁରା ଟାଉନ୍ ଭିତର ଲାଗ୍ସି ରାତିର୍ ବେଲି ବି। ଆଉ ଇହାଦେନି ପଡ଼ା ଛକ୍ କେ ଇଟା ପଲେଇ ଆଇଛେଁ, ଦେଖିପାରୁଛନ୍। ଆଉ ଇ ସାଇଡ୍‌ରେ ଇଟା ପଛାଡ଼େ ଗେଟ୍ ଟେ ଅଛେ, ଦେଖୁଛନ୍। ଇ ଭିତର ଆଡ଼କେ ଇଟା ପଡ଼ା ଗାଁ ହେ। ଆଉ ଆପଣମାନେ ଦେଖି ସାରିଲେନ ପଡ଼ା ଗାଁ। ଆଉ ଏଇଟା ହଉଛେ ପଡ଼ା ଛକ୍, ଦେଖୁଛନ୍। ଆଉ ବନେ ଦୁକାନ ମାନେ ବି ଅଛେ ଇନୁ। ଇ ସାଇଡ୍ କେନ୍ ଆଡ଼େ ଯାଇଛେ ଏଇଟା? ଏଇଟା ପଦମପୁର। ଆଚ୍ଛା, ଏଇଟା ପଦମପୁର ଲାଉମୁଣ୍ଡା ଯାଇଛେ।
ଲାଉମୁଣ୍ଡା ଇହାଦେ ଯାଇଛେ।
ହଁ, ଏଇ ସାଇଡ୍ କେନ୍ ଯାଇଛେ ଏଇଟା? ବରଗଡ଼ ଯାଇଛେ। ଆଜ୍ଞା। ଆଉ ଦେଖିପାରୁଛନ୍, ଇଆଡ଼େ କେତେ ଦୁକାନ ମାନେ ଅଛେ ଏଇଟା। ପୁରା ଦୁକାନ ମାନେ ବହୁତଟି ଅଛେ ନା? ବହୁତଟି ଅଛେ, ଦେଖିପାରୁଛନ୍ ଏଇଟା। ଆଉ ଏଇଟା କରମସାନୀ ମନ୍ଦିରଟେ ବି ଏଇଟା ଅଛେ। ହେଁ? କେନୁ? ହଁ, ଆଉ ଇଆଡ଼େ ଦେଖୁଛନ୍, ବୀର ବଜରଙ୍ଗବଲି ଉପରେ ବସିଛନ୍, ବୀର ବଜରଙ୍ଗବଲି ବସିଛନ୍। ଏଟା ପାନ ଦୁକାନର ହେଟା ଉପରେ। ଇଆଡ଼େ ଇଟିଲି ଦୁକାନ ଦେଖି ପାରୁଛନ୍। ଆଉ ଇଆଡ଼େ ଆଜ୍ଞା ମାନେ ଏଇଟା କେନ୍‌କେ ବାହାରିଛନ୍ କି ଏଇଟା? କାମ କରି? କେନ୍‌କେ କାମ କରି ଯାଉଛନ୍ ଏଇଟା? ଆଚ୍ଛା।
ଘର କାମ କରି ଯାଉଛନ୍।
ବୋଇଲେ କାଣା କହେବେ କେ?
କାଣା କହେମା ଆଜ୍ଞା, କାମ କଲେ ଖାଉଛୁଁ।
ହଁ।
ଆର୍ କାଣା କହେମା କହ?
କାମ ତ କରବାର୍ କେ ପଡ଼ବା ନା। କେନ୍ସି କାମ ଛୋଟ ନୁହେଁ କି ବଡ଼ ନୁହେଁ, ଆମେ କାମ କଲେ ଆମର ପେଟ ଚଲବା ନେ। ଆଉ କାମ କେ ନିମା ବେଲେ ବି ନା, ସବୁ କାମ ବଡ଼ ହେ, କର୍ମ ହିଁ ଭଗବାନ ହେ। କାଁ କାଁ ଦୁକାନ ମାନେ ଅଛେ ଇନୁ? କାଁ କାଁ ଦୁକାନ ମାନେ ଅଛେ?
ଦୁକାନ ମାନେ?
ହଁ?
କପଡ଼ା ଦୁକାନ ଅଛେ, ସମ୍ବଲପୁରୀ କପଡ଼ା ଅଛେ, ଚାହା ଦୁକାନ ଅଛେ, ପାନ ଦୁକାନ ଅଛେ, ବହୁତ କିସମର ଦୁକାନ ଅଛେ।
ବହୁତ ମେଡିକାଲ ଫେଡିକାଲ ସବୁ।
ହାଇ ଫାଇର।
ମେଡିକାଲ ବି ଅଛେ?
ହଁ, ମେଡିକାଲ ଅଛେ।
ଇ ହସ୍ପିଟାଲ?
ହସ୍ପିଟାଲ ନା, ମେଡିକାଲ ଅଛି।
ଓ, ମେଡିସିନ ଦୁକାନ ମାନେ।
ହଁ, ମେଡିସିନ।
ହସ୍ପିଟାଲ ଲାଗି କେନ୍‌କେ ଯାଏସନ୍?
ହସ୍ପିଟାଲ ବୋଇଲେ ବିଜେପୁର ଆମର।
ଓ, ବିଜେପୁର ଯାଏସନ୍। ଯା ବନେ ଦୁକାନ ବଜାର ମାନେ ଅଛେ। ନାଇଁ, ସବୁ ମିଲୁଛେ ନାଇଁ କେଁ? ହଁ। ତ ବହୁତ ପ୍ରକାରର ଦୁକାନ ମାନେ ଅଛେ ଇ ଛକରେ, ଦେଖି ପାରୁଛନ୍। ତ ଦେଖଲେ, ଇଟା ଥିଲା ପଡ଼ା ଗାଁ। ଆଉ ବହୁତ ଆଜ୍ଞା ମାନଙ୍କର ସାଙ୍ଗେ ବି ଭେଟ ପଡ଼ଲି, ସହଯୋଗ କଲେ ଆଜ୍ଞା ମାନେ, ସେଥିର୍ଲାଗି ବହୁତ ଧନ୍ୟବାଦ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଇ ଚ୍ୟାନେଲରେ ଆପଣମାନେ ପାଇପାରବେ। ବିଭିନ୍ନ ଯାତ୍ରାର ଭିଡ଼ିଓ ହେଲା, ବିଭିନ୍ନ ମନ୍ଦିରର ହେଲା, ବିଭିନ୍ନ ଜାଗା ବୁଲାବୁଲି କରସି, ସେ ଜାଗାର ଭିଡ଼ିଓ ମାନେ ପାଇପାରବେ। ଆଉ ଇ ଚ୍ୟାନେଲ୍ ସହିତ ଯୁଡ଼ି ହେଇକରି ଥାଉନ୍, ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଯାର ଦ୍ୱାରା ଏନ୍ତା ସବୁ ଭିଡ଼ିଓ ମାନେ ଆପଣମାନେ ପାଇପାରବେ। ତ ଇନୁ ରଖୁଛେଁ, ହେବା ଥର ଫେର୍ ଗୁଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।